ଆକ୍ଚୁଆଲି ତୁ କାହା ବିଷୟରେ କହିବାକୁ ଆସିଛୁ? ମିନ୍ସ ତୋ ହାର୍ଟରେ ଏମିତି କାହା ପାଇଁ ଏତେ ସିମ୍ପତି ଚାଲି ଆସିଛି? ଟେଲ୍ ମି, ସେ କିଏ?
ସନ୍ଧ୍ୟା।
Oh my God, I don't believe this. କି ତୁ ସନ୍ଧ୍ୟା ବିଷୟରେ ମୋ ପାଖକୁ କହିବାକୁ ଆସିଛୁ? Are you okay? ତୁ ଠିକ୍ ଅଛୁ ତ? ମତେ ଲାଗୁଛି ତୋର କାଲିର ନିଶା ବୋଧେ ଛାଡ଼ିନି। ତୁ ଗୋଟେ କାମ କର, ଟିକେ ଲେମନ ଜୁସ୍ ପିଇଦେ, ନିଶା ଛାଡ଼ିଯିବ। Okay, bye.
ମୋ ନିଶା ତ ଲେମନ୍ ଜୁସ୍ରେ ଛାଡ଼ିଯିବ, ବଟ୍ ତମ ନିଶା କେମିତି ଛାଡ଼ିବ ମମ୍?
Good morning.
Thank you.
ଯାହା ହଉ, ଆପଣଙ୍କର ୱାଇଫ୍ ଆଉ ମୋ ୱାଇଫ୍ର ଫ୍ରେଣ୍ଡସିପ୍ ଫାଇନାଲି ଆମ ଦି ଜଣଙ୍କୁ ଫ୍ରେଣ୍ଡ କରିଦେଲା।
ଏପର୍ଯ୍ୟନ୍ତ ହେଇନି ମିଷ୍ଟର ଚନ୍ଦ୍ରକାନ୍ତ। ଆନାଦର ଥିଙ୍ଗ, ବିଜନେସର ଫ୍ରେଣ୍ଡସିପ୍ର ଜାଗା ନଥାଏ, ଆଉ ମୋ ୱାର୍ଡ ବୁକ୍ରେ ଫ୍ରେଣ୍ଡସିପ୍ର ଶବ୍ଦ ହିଁ ନାହିଁ। ଏନିୱେ, ଆପଣଙ୍କର ପ୍ଲାନ୍ ଆଉ ପ୍ରୋଜେକ୍ଟ ଯଦି ମୋତେ ଭଲ ଲାଗେ, ତାହେଲେ ଅଫକୋର୍ସ ଆପଣଙ୍କ କମ୍ପାନୀ ବି ଲାଭରେ ରହିବ, ମୋ କମ୍ପାନୀ ବି ଲାଭରେ ରହିବ।
Exactly. Please have your seat.
Okay, thank you. It is already 11. Start କରିବା।
Yes, sure. Swaraj, Pratyush କାହିଁ?
One sec, Dad.
ହେ ଭଗବାନ, ସେମାନେ କୁଆଡ଼େ ଗଲେ? ପ୍ରତ୍ୟୁଷ ବାବୁ, ଜଲ୍ଦି ଚାଲନ୍ତୁ।
ସନ୍ଧ୍ୟା, ସେମାନେ ଅଲରେଡ଼ି କୁଆଡ଼େ ପଳେଇଗଲେଣି। ତାଙ୍କୁ ଆଉ କୁଆଡ଼େ କୁଆଡ଼େ ଖୋଜିବା? ତାଙ୍କୁ ଫଲୋ କରି କରି ଅଲରେଡ଼ି ଆମେ 15 କିଲୋମିଟର ଆସିସାରିଲେଣି। ଓ ଗଡ୍, ମୋର ବି ଅଲରେଡ଼ି ଲେଟ୍ ହେଇଗଲାଣି। ସେପଟେ ଅଫିସରେ ମିଟିଂ ପାଇଁ ମୋତେ ସବୁ ୱେଟ୍ ବି କରିଥିବେ। ଓ ନୋ, ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା। ସ୍ୱରାଜ ସାର୍ଙ୍କର ଅଲରେଡ଼ି 13ଟା ମିସ୍ କଲ୍। ଓହ, ସ୍ୱରାଜ ସାର୍ଙ୍କ ଫୋନ୍ ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି। କ'ଣ କରିବି ଏବେ? ଲାଗୁଛି ଆଜି ଚାକିରିଟା ମୋର ପଳେଇବ।
ପ୍ରତ୍ୟୁଷ ବାବୁ, କିଛି ହବନି। ଆପଣ ଆପଣଙ୍କ ଚାକିରି ପାଇଁ ବ୍ୟସ୍ତ ହେଉଛନ୍ତି, ହେଲେ ମୁଁ ମୋ ଭଉଣୀର ଭବିଷ୍ୟତ ପାଇଁ ଚିନ୍ତା କରୁଛି। ମୋତେ ସେ ଲୋକଟା ଜମା ଠିକ୍ ଲାଗୁନି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ପ୍ଲିଜ୍।
I think Pratyush ଆସୁଥିବେ। I mean, is on the way. ସେଥିପାଇଁ ଫୋନ୍ ରିସିଭ୍ କରୁନଥିବେ।
ପ୍ରତ୍ୟୁଷ କିଏ?
ଆମ କମ୍ପାନୀର ସବୁଠୁ hardworking and talented architect.
Strange, ଜଣେ କମ୍ପାନୀର ଏମଡି ଆସି ଅଫିସରେ ପହଞ୍ଚିଗଲାଣି, ହ୍ୱେରାଜ ଜଣେ ଷ୍ଟାଫ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ବାଇ ଦ ବାୟ, ଆଜିର ଏ ମିଟିଂ ପାଇଁ ତାଙ୍କୁ ଇନଫର୍ମେସନ୍ ଦିଆହେଇଥିଲା ନା ନାହିଁ?
I am sorry, Mister Mohapatra. Actually
No explanation, Mister Roy. Work is work. Sincerity ଆଉ ପଙ୍କ୍ଚୁଆଲିଟିରେ ଏକ୍ସପ୍ଲାନେସନ୍କୁ ପସନ୍ଦ କରେ ନାହିଁ।
ନୋ ପ୍ରୋବ୍ଲେମ୍ ସାର୍, ମୁଁ ଏକ୍ସପ୍ଲେନ୍ କରିଦେଉଛି ପ୍ରୋଜେକ୍ଟ।
ଆପଣ ଜଣେ architect?
No sir, but ମୋର କିଛି ନଲେଜ ଅଛି।
That means ନା ଆପଣ ଜଣେ ଆର୍କିଟେକ୍ଟ ନା ଜଣେ ଏକ୍ସପର୍ଟ। ମିଷ୍ଟର ରାୟ, ଜଣେ ଏକ୍ସପର୍ଟ ଆର୍କିଟେକ୍ଟ ବିନା ଆମେ ମିଟିଂ କେମିତି ଷ୍ଟାର୍ଟ କରିବା? It's not a fun, Mister Ray. Can you imagine, ଆପଣଙ୍କ ପ୍ରୋଜେକ୍ଟ ଆଉ ପ୍ଲାନ୍ ଉପରେ ମୁଁ 75 କ୍ରୋର୍ ଇନଭେଷ୍ଟ କରିବି? Is it a joke? Sorry, ଜଣେ ଏକ୍ସପର୍ଟ ଆର୍କିଟେକ୍ଟ ବିନା ଏ ମିଟିଂ ସମ୍ଭବ ନୁହେଁ।
ମିଷ୍ଟର ମହାପାତ୍ର, ଆପଣ ଜମା ଚିନ୍ତା କରନ୍ତୁନି। I Hope Pratyush ଅଳ୍ପ ସମୟ ଭିତରେ ପହଞ୍ଚିଯିବେ।
କ'ଣ ହେଲା?
ଲାଗୁଛି ମୋ ଲକ୍ ମୋତେ ଆଜି ସାଥ ଦଉନି, ଗାଡ଼ି ପଞ୍ଚର ହେଇଗଲା।
ଏବେ କ'ଣ ହବ?
ଏଠି କୋଉଠି ଗ୍ୟାରେଜ ବି ଦେଖାଯାଉନି। ଚାଲି ଚାଲି ଗଲେ କେତେବେଳେ ଅଫିସରେ ପହଞ୍ଚିବି? 11:45 ହେଇଗଲାଣି।
It is too much. Already 11:45। Mister Ray, last one hour ହେଲା ମୁଁ ଆପଣଙ୍କର ଆର୍କିଟେକ୍ଟକୁ ଏଠି ଅପେକ୍ଷା କରି ବସିଛି, ଆଉ ଆପଣମାନେ ଏଇ ଅଳ୍ପ ସମୟରେ ପହଞ୍ଚିଯିବ ପହଞ୍ଚିଯିବ ବୋଲି କହି ମୋତେ ଆପଣ ଇନସଲ୍ଟ କରୁନାହାନ୍ତି ତ?
I am sorry, Mister Mohapatra. ମୋତେ ଲାଗୁଛି ପ୍ରତ୍ୟୁଷ କିଛି ଅସୁବିଧାରେ।
Don't try to hide your fault. ଆଉ ମୁଁ ଯାହା ଭାବୁଛି, ଆପଣଙ୍କର ଆପଣଙ୍କ ଏମ୍ପ୍ଲୟିଙ୍କ ଉପରେ କୌଣସି କଣ୍ଟ୍ରୋଲ ନାହିଁ। ମୁଁ କେବେ କାହା ପାଇଁ ଅପେକ୍ଷା କରିନି ମିଷ୍ଟର ରାୟ। କେବଳ ମୋ ୱାଇଫ୍ ପାଇଁ ମୁଁ ଆପଣଙ୍କ ପ୍ରୋଜେକ୍ଟ ଉପରେ 75 କ୍ରୋର୍ ଇନଭେଷ୍ଟମେଣ୍ଟ କରିବାକୁ ରାଜି ହେଲି, ଆଉ ସେଥିପାଇଁ ମୁଁ ଆପଣଙ୍କ ଆର୍କିଟେକ୍ଟକୁ ଗୋଟେ ଘଣ୍ଟା ଏଠି ବସିକି ଅପେକ୍ଷା କଲି। Now it is over. ମୁଁ ଆପଣଙ୍କୁ ଆଗରୁ କହିଛି ମିଷ୍ଟର ଚନ୍ଦ୍ରକାନ୍ତ, ମୋ ପଙ୍କ୍ଚୁଆଲିଟି ଆଉ ସିନ୍ସିୟରିଟିକୁ ବିଲିଭ୍ କରେ, ଆଉ ଏ ଦୁଇଟା ଯାକ ନା ଆପଣଙ୍କର ସେ ଆର୍କିଟେକ୍ଟ ପାଖରେ ଅଛି ନା ଆପଣଙ୍କର। ଦେନ୍ ଆପଣ କମ୍ପାନୀକୁ କେମିତି ଟ୍ରଷ୍ଟ କରିବେ ମିଷ୍ଟର ଚନ୍ଦ୍ରକାନ୍ତ? I think ଆପଣଙ୍କୁ ବିଜନେସର ଫଣ୍ଡା ମାଲୁମ ନାହିଁ। Sorry, I can't help you. Bye.
Swaraj, it's a big loss.
Oh, I swear. ତାକୁ ଦେଖିକି ତ ମୁଁ ବି ମାନେ ବିଲିଭ୍ କରିପାରିଲିନି, କେତେ ଫନି ଦେଖାଯାଉଥିଲା।
ଓ ମାଇ ଗଡ୍, ସେଦିନ ପାର୍ଟିରେ ବହୁତ ମଜା ଆସିଲା।
ବଟ୍ ସୁବୁ ମ୍ୟାଡମ୍, ସେଦିନ ପାର୍ଟି ସରିଲା ବେଳକୁ ତମେ ହୋସରେ ନଥିଲ। ମାଇ ଗଡ୍, ସିକ୍ସ ପ୍ୟାକ୍ ପିଇଥିଲ ତମେ। ଫାଇନାଲି ମିଷ୍ଟର ମହାପାତ୍ରଙ୍କୁ ଆସିବାକୁ ପଡ଼ିଲା ତମକୁ କଣ୍ଟ୍ରୋଲ କରିବା ପାଇଁ।
ୟା, ବଡ଼ ବଡ଼ ପାର୍ଟିରେ ତ ଏମିତି ସବୁ ଘଟଣା ଘଟେ ନା।
ବାଇ ଦ we Subu, guess କର ଆଜି ଚନ୍ଦ୍ରକାନ୍ତ ଆଉ ମିଷ୍ଟର ମହାପାତ୍ରଙ୍କ ମିଟିଂଟାର ରେଜଲ୍ଟଟା କ'ଣ ହେଇଥିବ?
କ'ଣ ଆଉ ହବ, successful.
Good afternoon, Mister Mohapatra.
କ'ଣ ହେଲା ଡାର୍ଲିଂ, ମିଟିଂ ସକ୍ସେସଫୁଲ ତ?
ଯେଉଁ କମ୍ପାନୀ ପ୍ରଫେସନାଲିଜମ ମେଣ୍ଟେନ୍ କରି ଜାଣନ୍ତି ନାହିଁ, ସମୟର ଭ୍ୟାଲୁ ବୁଝିପାରନ୍ତିନି, ସେମାନଙ୍କ ସାଙ୍ଗରେ ମୋର ମିଟିଂ ସକ୍ସେସଫୁଲ ହେବ ବୋଲି ତୁମେ ଭାବୁଛ କିପରି?
Anything wrong, dear?
Everything is wrong.
ଆଜି ଯୋଉ ମୁଁ ଅପମାନ ପାଇଛି ମିଷ୍ଟର ଚନ୍ଦ୍ରକାନ୍ତ ରାୟ ଆଉ ତାର ଏମ୍ପ୍ଲୟିଠୁ, ମୋ ଜୀବନରେ କେବେ ପାଇନଥିଲି। ତୁମର ଫ୍ରେଣ୍ଡ ଜେନିଙ୍କ ରିକ୍ୱେଷ୍ଟ ପାଇଁ ମୁଁ 75 କ୍ରୋର୍ସ ଇନଭେଷ୍ଟମେଣ୍ଟ ରାଜି ହେଇଥିଲି, but you know madam Jenny, ଗୋଟେ ଆର୍କିଟେକ୍ଟ ପାଇଁ ମୋତେ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିଲା। କିନ୍ତୁ finally that fellow, what is name, Pratyush ଆସିଲା ନାହିଁ। What a joke! ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଜେନି ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ ଗୋଟେ ସାମାନ୍ୟ ଆର୍କିଟେକ୍ଟ ଉପରେ ଡିପେଣ୍ଡ କରି ବିଜନେସ୍ କରୁଛନ୍ତି। So funny. Subu, this time ତମ କଥା ମୁଁ ରଖିପାରୁନି। I am so sorry.
Jenny, I think ତମ ହଜବେଣ୍ଡ ଏ ଡିଲ୍ଟାକୁ ଗୋଟେ ପିଲା ଖେଳ ବୋଲି ଭାବିଛନ୍ତି। ଗୋଟେ ସାମାନ୍ୟ ଆର୍କିଟେକ୍ଟ ପାଇଁ ତମ ମିଷ୍ଟରଙ୍କୁ 75 କ୍ରୋର୍ ହରାଇବାକୁ ପଡ଼ିଲା। I think ତାଙ୍କୁ ବୋଧେ ବିଜନେସ୍ କରିବାରେ ABC ଜଣା ନାହିଁ।
Send him in.
Sorry sir.
ତମର ଏ ସରି ୱାର୍ଡଟା ମିଷ୍ଟର ମହାପାତ୍ରଙ୍କୁ ଫେରାଇ ଆଣିପାରିବନି କି କମ୍ପାନୀର 75 କ୍ରୋର୍ ଲସ୍କୁ ରିକଭର କରିପାରିବନି। ତମ ଉପରେ କେତେ ଭରସା କରାଯାଇଥିଲା ପ୍ରତ୍ୟୁଷ, ତମେ ଏମିତି କେମିତି କରିପାରିଲ? You know, ତମର ଏ ଭୁଲ ପାଇଁ ମିଷ୍ଟର ମହାପାତ୍ରଙ୍କ ସାମ୍ନାରେ ମୋତେ ଅପମାନିତ ହେବାକୁ ପଡ଼ିଲା। Not only that, କମ୍ପାନୀର ରେପୁଟେସନ୍ ବି ନଷ୍ଟ ହେଇଗଲା।
ସାର୍, ଆକ୍ଚୁଆଲି ମୁଁ ସନ୍ଧ୍ୟାକୁ କଲେଜରେ ଡ୍ରପ୍ କରିବା ବାଟରେ।
ବାଟରେ ଏମିତି କ'ଣ ହେଲା ଯେଉଁଥିପାଇଁ ତମେ ଏତେ ଲେଟ୍ କଲ?
ଆକ୍ଚୁଆଲି ସାର୍, ବାଟରେ ଗାଡ଼ି ପଙ୍କଚର ହେଇଗଲା ଆଉ ଆଖପାଖରେ କୌଣସି ଗ୍ୟାରେଜ୍ ନଥିଲା, ସୋ।
ତମର ଏକ୍ସପ୍ଲାନେସନ୍ ସାଟିସ୍ଫାଇଂ ନୁହେଁ ପ୍ରତ୍ୟୁଷ। ତମେ ନିଜେ କୁହ, କମ୍ପାନୀର ଏତେ ବଡ଼ ଲସ୍ ପାଇଁ ତମ ଉପରେ କି ପ୍ରକାର ଆକ୍ସନ୍ ନିଆଯିବା ଉଚିତ?
ମୁଁ କହୁଛି, he must be dismissed. ତାକୁ କମ୍ପାନୀରୁ ବାହାର କରିଦେବା ଉଚିତ। ଆଉ ସେ କାମ କରିବ ତମେ ଚାନ୍ଦ, because ଯାହା ପାଇଁ ଏ କମ୍ପାନୀର ଏତେ ବଡ଼ ଲସ୍ ହେଲା, ତାର ଏ କମ୍ପାନୀରେ ରହିବାର କୌଣସି ଅଧିକାର ନାହିଁ।
ମ୍ୟାମ୍, ମୁଁ
Don't want to listen a single word from you. Look Chand, ଇଏ ତମର ଫେଭରେଟ୍ ଏମ୍ପ୍ଲୟି, ଯାହାକୁ ନେଇକି ତମେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ପ୍ଲାନ୍ କରିଥିଲ। ବଟ୍ ଆଜି ତମର ଏ ଫେଭରେଟ୍ ଏମ୍ପ୍ଲୟିଙ୍କ ପାଇଁ ଆମ କମ୍ପାନୀର ଏତେ ବଡ଼ ଡିଲ୍ କ୍ୟାନସଲ୍। କଂଗ୍ରାଚୁଲେସନ୍ସ ଚାନ୍ଦ। ଆହୁରି ଏମାନଙ୍କ ଉପରେ ଟ୍ରଷ୍ଟ କର, ତାକି ଏମାନେ ମୋ ଡ୍ୟାଡିଙ୍କର କମ୍ପାନୀକୁ ପୁରା ଦେବାଳିଆ କରିଦିଅନ୍ତୁ। ଆଣ୍ଡ you ମୁହଁ ପୋତିକି ଠିଆ ହେଇଛ କାହିଁକି? ହଁ, ଦୋଷ ତମର ନୁହେଁ, ଦୋଷ ଆମର। ତମ ଭଳିଆ ଗୋଟେ ୟୁଜଲେସ୍କୁ ଆମେ କମ୍ପାନୀର ଆସେଟ୍ ବୋଲି ଭାବିଲୁ, ଆଉ ଯାହାର ରିୱାର୍ଡଟା ଆଜି ଆମକୁ ମିଳିଗଲା।
Jenny, leave it.
No, I can't. ତମେ କୁହ ନା, ତମେ କୁହ ନା, ପ୍ରତ୍ୟୁଷ ଆମ କମ୍ପାନୀର ଗୋଟେ ପିଲର ବୋଲି। Look at your pillar, ଯାହା ପାଇଁ ଆଜି ମିଷ୍ଟର ମହାପାତ୍ରଙ୍କ ସାମ୍ନାରେ ଲାଜରେ ମୋ ମୁଣ୍ଡ ତଳକୁ ହେଇଗଲା, ତାଙ୍କୁ କହିବା ପାଇଁ ମୋ ପାଖରେ ଗୋଟେ ଆନ୍ସର ବି ନଥିଲା। ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ କାହା ସାମ୍ନାରେ ଏତେ ଅପମାନ ସହିବାକୁ ପଡ଼ିଲା, that too for your pillow. ତମେ ଜାଣିନଥିଲ ଆଜି ମିଟିଂ ଥିଲା ବୋଲି? କୁଆଡ଼େ ବୁଲୁଥିଲ?
ମ୍ୟାମ୍, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତି, କିନ୍ତୁ
ଟାଇମ୍ର ଭ୍ୟାଲ୍ୟୁ ତମେ ଜାଣିଛ? ଜାଣିଥିଲେ ଏତେ ବଡ଼ ଭୁଲ କରିନଥାନ୍ତ। Now get lost. ତମ ପାଇଁ ଏ କମ୍ପାନୀରେ କୌଣସି ପ୍ଲେସ୍ ନାହିଁ। ତମ ଭଳିଆ କେୟାରଲେସ୍ ଏମ୍ପ୍ଲୟି ମାନଙ୍କୁ କମ୍ପାନୀ ମୋଟେ ଟଲରେଟ୍ କରିବନି। So get out.
ଠିକ୍ ହେଲାନି, ଯାହାହେଲେ ବି ପ୍ରତ୍ୟୁଷ ବାବୁ ବହୁତ ସିନସିୟର।
ହଁ ୟାର, ଏତେ ଛୋଟ କଥା ପାଇଁ ମ୍ୟାମ୍ଙ୍କର ଏତେ ବଡ଼ ଡିସିସନ୍ ନେବାଟା ଆଦୌ ଠିକ୍ ନୁହେଁ।
ମୁଁ କିନ୍ତୁ ଆପଣମାନଙ୍କ କଥାରେ ରାଜି ନୁହେଁ। ସେ ଜାଣିଛନ୍ତି ଅଫିସରେ ଆଜି ଗୋଟେ ଏତେ ବଡ଼ ମିଟିଂ ଅଛି, ଜାଣିଲା ପରେ ବି ଠିକ୍ ଟାଇମ୍ରେ ପହଞ୍ଚିଲେନି। ପନିଶମେଣ୍ଟ ଦରକାର ନା ନାହିଁ? ଏ କମ୍ପାନୀର ପୁଣି ଗୋଟେ ନୀତି ନିୟମ ଅଛି ନା ନାହିଁ?
Rules are rules. Rule ସମସ୍ତଙ୍କ ପାଇଁ ସମାନ। I think ମୁଁ କିଛି ଭୁଲ ଡିସିସନ୍ ନେଇନି ଚାନ୍ଦ। ଆମେ ଯଦି ପ୍ରତ୍ୟୁଷର ଭୁଲ ପାଇଁ ତାକୁ କ୍ଷମା କରିଥାନ୍ତେ, ତାହେଲେ କାଲି ଅନ୍ୟ ଏମ୍ପ୍ଲୟି ମାନେ ବି ସେଇ ଭୁଲ କରିଥାନ୍ତେ ଆଉ ଆମେ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ବି ନେଇପାରିନଥାନ୍ତେ। You know, mister ମହାପାତ୍ରଙ୍କୁ ମୁଁ ରାଜି କରିବା ପାଇଁ କେତେ କଷ୍ଟ କରିଥିଲି, ଶୁଭୁଙ୍କୁ ମୁଁ କେତେ ରିକ୍ୱେଷ୍ଟ କରିଥିଲି, କିନ୍ତୁ ସବୁ ବେକାର ହେଇଗଲା। ଖାଲି ସେତିକି ନୁହେଁ, ସୋସାଇଟିରେ ମୋର ଇମେଜଟା ବି ନଷ୍ଟ ହେଇଗଲା। ଯେଉଁ ଫ୍ରେଣ୍ଡସ୍ ମାନେ ଏ ଡିଲ୍ ବିଷୟରେ ଜାଣିଥିଲେ, ମୁଁ ତାକୁ କ'ଣ ଆନ୍ସର ଦେବି? ସେମାନେ ଯେତେବେଳେ ଜାଣିବେ ଆମର ଗୋଟେ ଏମ୍ପ୍ଲୟି ଲେଟ୍ରେ ପହଞ୍ଚିଲା ବୋଲି ଡିଲ୍ଟା କ୍ୟାନସଲ୍ ହେଇଗଲା, ସେତେବେଳେ ସେମାନେ ତାକୁ କେତେ ଅନପ୍ରଫେସନାଲ ଭାବିବେ। ଆଉ ଏ ସୋସାଇଟିରେ ମୋର ରେପୁଟେସନ୍ ଆଉ ସୋସିଆଲ ଷ୍ଟାଟସ୍ କ'ଣ ରହିବ ତମେ କୁହ?
Stop it! ତମର ରେପୁଟେସନ୍ କି ତମର ସୋସିଆଲ ଷ୍ଟାଟସ୍କୁ ନେଇକରି ବିଜନେସ୍ ଚାଲିନି। ବଟ୍ ୟେସ୍, ବିଜନେସ୍ରେ କିଛି ଏଥିକ୍ସ ଅଛି, ଗୋଟେ ନିୟମ କାନୁନ ଅଛି, ସେସବୁକୁ ମାନିବା ନିହାତି ଦରକାର। ବଟ୍ ମୁଁ ବୁଝିପାରୁନି, ପ୍ରତ୍ୟୁଷ ପରି ଗୋଟେ ସିନସିୟର କାପାବଲ ମଣିଷ ଏମିତି କେମିତି କଲା?
ସରି ସାର୍।
ତମର ଏ ସରି ୱାର୍ଡଟା ମିଷ୍ଟର ମହାପାତ୍ରଙ୍କୁ ଫେରାଇ ଆଣିପାରିବନି କି କମ୍ପାନୀର 75 କ୍ରୋର୍ ଲସ୍କୁ ରିକଭର କରିପାରିବନି।
ଯାହା ପାଇଁ ଏ କମ୍ପାନୀର ଏତେ ବଡ଼ ଲସ୍ ହେଲା, ତାର ଏ କମ୍ପାନୀରେ ରହିବାର କୌଣସି ଅଧିକାର ନାହିଁ। ତମ ଭଳିଆ କେୟାରଲେସ୍ ଏମ୍ପ୍ଲୟି ମାନଙ୍କୁ କମ୍ପାନୀ ମୋଟେ ଟଲରେଟ୍ କରିବନି। So get out.
Really ବହୁତ ଖରାପ ଲାଗୁଛି।
ଦୁନିଆଟା ତ ଏଇଆ, ଯେପର୍ଯ୍ୟନ୍ତ ଠିକ୍ ଠାକ୍ କାମ କରିଛ ସବୁ ଠିକ୍, ଯୋଉ ଟିକେ ଭୁଲ ହେଇଗଲା ତମେ ହେଇଗଲ ଖରାପ।
କମ୍ପାନୀ ପାଇଁ ଆପଣ ବହୁତ ଭଲ କାମ କରୁଛନ୍ତି। ହେଲେ ଆପଣଙ୍କୁ ବାହାର କରିବା ପୂର୍ବରୁ ମ୍ୟାଡ଼ାମ୍ ଥରେ ବି ଚିନ୍ତା କଲେ ନାହିଁ।
Really it is a bad time.
Please ଆପଣମାନେ ଆପଣଙ୍କ କାମ କରନ୍ତୁ, ପ୍ଲିଜ୍ ଯାଆନ୍ତୁ।
ବାବୁଙ୍କର କ'ଣ ହେଇଛି? ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ହେ ଭଗବାନ, ମୋ ପାଇଁ ତାଙ୍କର ଅଫିସରେ କିଛି ଅସୁବିଧା ନ ହେଇଥାଉ, ସେ ଠିକ୍ ଟାଇମ୍ରେ ଅଫିସରେ ପହଞ୍ଚି ଯାଇଥାନ୍ତୁ। ଆଉ ଥରେ ଟ୍ରାଏ କରିକି ଦେଖୁଛି। ମୋ ପାଇଁ ପ୍ରତ୍ୟୁଷ ବାବୁଙ୍କୁ ଚାକିରିରୁ ବାହାର କରିଦିଆଗଲା।
ଅନ୍ନେସେସରି ତମେ ମୋ ପାଇଁ ଏତେ କଥା କାହିଁ ଚିନ୍ତା କରୁଛ?
ଆପଣଙ୍କ ପାଇଁ ଚିନ୍ତା କରିବିନି ତ ଆଉ କାହା ପାଇଁ ଚିନ୍ତା କରିବି?